ତ ଏଇଠି ଆପଣମାନେ ଦେଖିପାରୁଥିବେ, ନାନୀ ଆମର ବସିଛନ୍ତି। ତାଙ୍କ ପେଟ ନା ରାତି ସାରା ମାରୁଛି ବୋଲି କହୁଛନ୍ତି। ମୁଁ ଜାଣିନି, ମୋତେ ସକାଳୁ କହୁଥିଲେ, କହିଲେ ଝିଅ ମୁଁ ରାତି ସାରା ଶୋଇନି, ମୋ ପେଟ ମାରୁଛି। ତ ମନ କିନ୍ତୁ ଶୁଖେଇକି ବସିଛନ୍ତି ନାହାନ୍ତି, କହୁଛନ୍ତି ମୁଁ ଯାଇପାରିବିନି, ମୋ ମୁଣ୍ଡ କ'ଣ ହେଉଛି। ତ ଯେହେତୁ ଆଜି ଶେଖରର ଚୁଟି ପଡ଼ିବ, 10 ମାସ ଚୁଟି, ମା ଏଠି ଭୋଗ, ତା ସହିତ ନାନୀଙ୍କର ପୁରାଣ ବହି, ତ ଡ୍ରେସ୍, ଗରମ ପାଣି ଢାଳ, ତା ସହିତ ଏଠି ଭୋଗର ସରି ଛଞ୍ଚା ବି ଥୋଇ ଦେଇଛନ୍ତି। ଭାଇ ଯାଇଛନ୍ତି ବ୍ଲେଡ଼ ପତିବା ପାଇଁ। ବସିଛନ୍ତି ପୁରା।
କରିବି ପୁରାଣ ଟିକେ ନାକୁ କରିଦେଇକି ପଳେଇ ଆସିବି।
ଠାକୁର କ'ଣ ଜାଣିପାରେନି। ମୋତେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8:30, 8:45 ହେଇଗଲା। ମୁଁ ଗାଧେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ସବୁଦିନ ଭାବୁଛି ଗଡ଼ରେଜ ତା ଶାଢ଼ୀ ମାନେ ପୁରା ଅସଜଡ଼ା ହେଇକି ଥୁଆ ହେଇଥିଲା। ମୁଁ କହିଲି ଶାଢ଼ୀଟାକୁ ସଜେଇବି, ସଜେଇବି, ଗଡ଼ରେଜ ସଜେଇବି, ସଜେଇ ପାରୁନଥିଲି। ତ ଆଜି ମୁଣ୍ଡକୁ କ'ଣ ଢୁକିଲା କେଜାଣି, ତ ସକାଳେ ବାସନ କୁସନ ମାରିଦେଲି, ନାନୀ ଘର ଦ୍ୱାର ଓଳା ଓଳି କରିକି ତ ମୁଁ ସେ ଗଡ଼ରେଜ ସଜେଇଲି। ଆଉ ରହିଲା ଆଜି ଆଲେଣା ସଜେଇବି। ଆପଣମାନେ ଦେଖନ୍ତୁ, ପଛପଟେ କେତେ ସୋଫା ପରେ ଲୁଗାପଟା ବି ଥୁଆ ହେଇଛି। ଲୁଗାପଟା ସଜେଇବି, ଆଲେଣା ସଜେଇବି, ଘର ଝାଡ଼ିବି। ଯେହେତୁ ଆଜି ବୁଧବାର ଅଛି, ମହାଳୟା ଶ୍ରାଦ୍ଧ ବି ଆଗକୁ ଆସୁଛି। ତ ଆଜି କିନ୍ତୁ ସବୁ କାମ ଛିଡ଼େଇ ଦେବି। ତ ସାହୁନକୁ ଶେଖରକୁ ଦ୍ୱିପହରେ ଖୁଆ ପିଇବାକୁ ଦେଇକି ତାଙ୍କୁ ଶୁଆଇ ଦେବି, ଶୁଆଇକି କାମ ଛିଡ଼େଇବି। ଯେହେତୁ ଆଜି ଦଶହରାକୁ ଛୁଟି ପଡ଼ିଥାନ୍ତା, ଦଶହରାକୁ ଭାଇଙ୍କର ଜନ୍ମଦିନ, ତା ସହିତ ମୋର ଜନ୍ମଦିନ, ବାବୁଙ୍କର ଜନ୍ମଦିନ, ଆଉ ବାର ବାର ପରିବନି ଟିକେ ମା କହିଲେ ପସନ୍ତି 4-5 ଦିନ ଥି ପକାଇଦେବା। ଏବେ ଭାଇନା ନାନୀ ଆଉ ଶେଖରକୁ ନେଇକି ଯାଇଛନ୍ତି ଏଇ ଗାଁ ମନ୍ଦିର, ଯେଉଁଠି ଆପଣମାନେ ଜାଣିଥିବେ ନାନୀ ପୁରାଣ କରିବାକୁ ଯାଉଛନ୍ତି। ତ ଶେଖର, ସରି, ସାହୁନ ଶେଖରର ଚୁଟି ପଡ଼ିଛି, ସରି ଭୁଲରେ କହିଦେଲି, ଶେଖରର ଚୁଟି ପଡ଼ିଛି, ନଣ୍ଡା ହେଇଛି ଆଜି, ଲଣ୍ଡା ମୁଣ୍ଡି ବାଇ ମୁଣ୍ଡି। ଆଉ ସାହୁନ ଯାଇଥାନ୍ତା ବୋଲି କାନ୍ଦୁଥିଲା, ସାହୁନକୁ ଛାଡ଼ିଲେନି। ନାନୀଙ୍କର ଦେହ ଭଲ ନାହିଁ, ପେଟ ଏମିତି ମାରୁଛି, ରାତି ସାରା କେଉଁଠି ଶୋଇନାହାନ୍ତି ମୁଁ ଜାଣିନି। ମୋତେ କିନ୍ତୁ ସକାଳୁ କହିଲେ ଝିଅ ଲୋ, ଆଉ ମୁଁ ରାତି ସାରା ଶୋଇନି, ମୋ ଦେହ ପେଟ ମାରୁଛି ଖାଲି। ତ ଏ ସକାଳୁ ବି ଦେହ ଭଲ ନଥିଲା, କାହିଁ ମୁଁ ମନା କରୁଥିଲି ଯାଉନି, ମା ଯାଆନ୍ତୁ ନା ପୁରାଣ କରିବି, ଆଉ ଅଧାରେ ରଖନ୍ତୁନି କହିକି ଯାଇଛନ୍ତି। ମୁଁ ଯିବି ରୋଷେଇ। ହଁ, ଆପଣଙ୍କୁ ଆଉ ଗୋଟେ କଥା କହିବି। ତ ମୁଁ ଏଇନା ବଡ଼ ଟେନସନ୍ରେ ପଡ଼ି ପୁରା କାନ୍ଦି ପକେଇଲି, କାହିଁକିନା ମୁଁ ମାଆଙ୍କ ରୁମ୍ରେ ମା ଥିଲେ। ମୁଁ କହିଲି ମା ଆଉ ତୁମେ ଏଇଠି ଥାଅ, ମୁଁ ଟିକେ ସରି ତୁମେ ରୁମ୍ରେ ଥାଅ, ମୁଁ କବାଟ ଦେଇକି ଯାଉଛି, ଜନ୍କୁ ଆଣିବି। ନାନୀ କହିଲେ ଝିଅ ଜନ୍କୁ ଟିକେ ଆଣିକି ରୁଟି ଦେଇଦେବୁ, ତା ସହିତ ପାଣି ବି ଥୋଇଦେବୁ। ମୁଁ ସାହୁନକୁ ଇପି ଖୁଆଇଦେଲି। ଇପି ଖୁଆଇକି ମୁଁ କହିଲି ଯାଉଛି ବି ଜନ୍କୁ ଆଣିକି ଜନ୍ କାମ ଛିଡ଼େଇ ଦେଇକି ମୋର ମୁଁ ଗାଧେଇ ଯିବି। ଆଉ ତ ତା ସହିତ ମୁଁ ଉପରୁ ଗଲି, ଦୁଆର ପଟ କବାଟ ଦେଇକି ଆସିଲି। କବାଟ ଦେଇକି ଆସିଲା ପରେ ମୁଁ ଜନ୍କୁ ଫିଟେଇଲି, ଜନ୍ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ମା ସେ ସାହୁନୁ ଆଉ ତା ସାଙ୍ଗ ଭୂମିକା ତ ସେ କବାଟ ଫିଟେଇ ଦେଲେ। କବାଟ ଫିଟେଇ ଶେଖର ନଣ୍ଡା ହେଇକି ଆସିଲା। କବାଟ ଜନ୍ ଜାଣିଛ କ'ଣ ହେଇଛି? ଜନ୍ ଦୁଆରକୁ ପଳେଇଥିଲା। ନଣ୍ଡୁ ମୁଣ୍ଡିକି ଆପଣମାନେ ଦେଖିବେ। ତମେ କ'ଣ ପାଇଁ କବାଟ ଫିଟେଇଲ?
ମୁଁ କଣ କହିଲି, ମୁଁ ଚପଲଟା ଆଣିବାକୁ କହୁଥିଲି। ଏଇ ମୁଁ କହିଲି ଏଇନା ପିଟାନି, ଜନ ଆସିବ, ସେ ପିଟେଇ ଦେଲା।
ଜନ୍ ପଳେଇଲା ଦୁଆରକୁ ତ।
ହଁ ବା।
ରହ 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 ଦେ। ମୁଁ ଯୋଉ ହଇରାଣ ହେଲି, ପ୍ରବଳ ହଇରାଣ। ଏଇଠି ଏଇ ଲଣ୍ଡୁଣ୍ଡି, ଏଇଠି ଏଇଠି ରେ, ଏ ତା ସାଙ୍ଗ ଇଏ। ଦେଖୁଥିବ ମୋ ଧନ କାହିଁ ମନ ଶୁଖେଇଛି। ତ ସେ ସେଇ ଲାଟ୍ରିନ୍ ଘରକୁ ଗଲାବେଳେ ପଡ଼ି ଯାଇଥିଲା, ପଡ଼ିକିନା ତାର ଏଇଠା ଗୋଟେ ମାଡ଼ ହେଇଯାଇଛି ଯେ କାନ୍ଦୁଛି। ଏଇଟା କହୁଛି ମୋ ଅଣ୍ଟା କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି?
ବଜରଙ୍ଗବଲି ଡାକିଦେଲୁ। କହୁଛି ତୁ ଡାକୁନୁ। ତ ଟାଇମ୍ ଆସିକି 7:15 ହେଇଗଲାଣି ନା। ତ ସାହୁନ ବି ଶୋଇପଡ଼ିଲାଣି ଆଜି। ସାହୁନ ଶୋଇପଡ଼ିଲାଣି, ଶେଖର ବି ଶୋଇପଡ଼ିଲାଣି, ବାବୁ କିନ୍ତୁ ଏଇଠି ଅଛନ୍ତି। ଦ୍ୱିପହରେ ନ ଶୁଆ ଶୁଇ ହେଇକି ତ ମୋ ମୁଣ୍ଡ ଜବର ଜୋର କ'ଣ ହେଉଛି, ବହୁତ ଟେନସନ୍ ଭିତରେ କିନ୍ତୁ ମୁଁ ଅଛି। ତେବେ ବାବୁ 4ଟା ବେଳେ ଯାଇକି ଚିକେନ୍ ଆଣିଥିଲେ, ତାଙ୍କୁ ପ୍ରବଳ ପାଟି କଲେ। ଭାତ ରାନ୍ଧିଛି, ଯେହେତୁ ଅଳ୍ପ ପଖାଳ ଅଳ୍ପ ଥିଲା ବୋଲି ମୁଁ ଅଧିକ ଚାଉଳ ପକାଇ ଦେଇଥିଲି। ଅଧିକ ମାନେ ଡେକ୍ଚିଟା ଭାତ ଧୁଆ ହେଇଛି ନା, ଆଉ ଥରେ ରୁଟି କରେ। ସେ ରୋଷେଇବାସ କରିବାକୁ ଇଚ୍ଛା ହେଉନି ଦିନେ ଦିନେ।
ରସୁଣ ହେରିକା ଛେଚିଦେବି।
ରସୁଣ ନାହିଁ ପରା। ଦାଦୁ ଆଣିକି ଆସ।
ଏଇନା କହିଲି ରସୁଣ ହେରିକା ବନ୍ଦ କଲାଣି।
କହୁଛି।
ଛେଚିକି ଆଜି ବନେଇବା। ମୁଁ ନହେଲେ ଛେଚିଦେବି, କିଛି ନାହିଁ, ମୁଁ ଛେଚିଦେବି।
ତ ବାବୁ ସବୁବେଳେ ଯେତେବେଳେ ସନ୍ଧ୍ୟାବେଳେ ଯାହା ବି ହଉ, ଚିକେନ୍ ବୋଲି ନୁହଁ, ଯାହା ବି ହଉ, ମୋତେ ସବୁବେଳେ ମାନେ ମୋ ପାଖରେ ଆସିକି ବସନ୍ତି। କିନ୍ତୁ ସିଏ ମାନେ ଦୁଷ୍ଟାମି ହୁଅନ୍ତି ବୋଲିକା, ଖୁଡ଼ି ଏଇଟା, ଖୁଡ଼ି ସେଇଟା, ମୁଁ କିନ୍ତୁ କହିବି ତମେ ପଳା ରୁମ୍କୁ, ମୁଁ କହିବି। କିନ୍ତୁ ସବୁବେଳେ ସେ ମୋ ପାଖରେ ବସନ୍ତି ସନ୍ଧ୍ୟାବେଳେ ଯେତେବେଳେ ନାନୀ ନଥିବେ ତା ସହିତ। ହଁ, ଯେତେବେଳେ ରୋଷେଇବାସ ବି କରେ, କହେ ମୁଁ ଯଦି ନାନୀକି ଡାକିକି କହେ ଚାଲୁନ ଆମେ ତୋର ମୋର ଯିବା ଭାରି, ସବୁବେଳେ ସେ ମୋ ପାଖେ ପାଖେ ରୁହନ୍ତି।
ଭିତରୁ ପଚା ହେଇଯାଉଛି।
ତାଙ୍କୁ ବି ମୁଁ ରାଗେଇଲେ ସେ କେବେ କହିବେନି ଯେ ଖୁଡ଼ି କାହିଁ ମୋତେ ରାଗେଇଲା।
ଆଖି ଖୁଡ଼ି ପଡୁଥିବ ମତେ ଏ।
ହଁ, ଆପଣମାନଙ୍କୁ ଗୋଟେ କଥା କହିବି ତ ଆପଣମାନେ ମାନେ କ'ଣ କହିବେ ମୁଁ ନିଜେ ବି ଜାଣିନି। ପରଦିନ ନା ମୁଁ ଖାଇଥିଲି ଚାଉମିନ ବନେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି। ଚାଉମିନ ଖାଇ ଅଧିକ ଟିକେ ଖାଇଦେଇଛି। ଖାଇଦେଇକି ତା ସହିତ ଯେହେତୁ ନାନୀ ଆଉ ଭାଇନା ଦଶକୁ ଯାଇଥିଲେ, ନାନୀ ନା ଖାଇନଥିଲେ, ପଳେଇ ଆସିଲେ। ତ ଯେଉଁ ପୋଖରୀ ପାଣି ଗାଧେଇଲେ କ'ଣ ତ ଭଲ ପାଣି ନଥିଲା, ସେ ଘରେ ଆସିକି ପୁଣି ଆଉଥରେ ଗାଧିଆ ଗାଧି କଲେ। ତ ଯେହେତୁ ଭୋଜି ଖାଇ ଯାଇନଥିଲେ, ଆମର ସେ ଦାଦା ହେବେ, ସେ ଦେଇଥିଲେ ଭୋଜି। ଆମେ ନାନୀଙ୍କର ମୋର, ନାନୀ ଗୋଟେ କି ଦୁଇଟା ରୁଟି ଖାଇଛନ୍ତି, ଏ ସରି ପୁରୀ। ଆଉ ମୁଁ ଜମା ବି ପୁରୀରେ ହାତ ମାନେ କି କେଉଁଥିରେ ବି ହାତ ମାନେ, କେବଳ ମୁଁ ଖାଇଛି ଟିକେ ଡାଲମା ଟିକେ ଖାଇଛି। ତ ସେତିକିବେଳେ ମୋ ପେଟ ତ ଖାଲି କ'ଣ ହେଲା ହେଲା, ମୁଁ ଭାବୁଛି ଯେ ମୋ ପେଟ ଗ୍ୟାସ୍ ହେଇଛି। ଚାଉମିନ ଟିକେ ଅଧିକ କିନ୍ତୁ ମୁଁ ଖାଇଦେଇଛି, ମୋତେ ଭଲ ଲାଗିଲା, ମୁଁ ଖାଇଦେଲି। ତ ମୋ ପେଟ ବୋଧେ ଗ୍ୟାସ୍ ହେଇଗଲା ନା କ'ଣ, ମୋ ପେଟ ଖାଲି କ'ଣ ହେଲା। ମୁଁ କହିଲି ହଁ ପେଟ କ'ଣ ହେଉଥିବ ଆଉ, ଖାଇଦେଇ ତ ଅଧିକ ଚାଉମିନ, ସେଥିପାଇଁ ମନେ ମନେ ଭାବିଲି। ତା ସହିତ କ'ଣ ହେଲା ନା ସକାଳୁ ସେମିତି ହେଲା ତ 10ଟା 11ଟା ବେଳକୁ ହେଇଥିଲା। ତ ବାବୁ ଯଦି ଘରେ ଆମର ଥିବେ, ସେ ମାନେ କିଛି ତମେ କହିବାକୁ ପଡ଼ିବନି, ବାବୁ ଏଇ ଘରକୁ ଏଇଟା ଆସିବ କି କ'ଣ, ଖାଲି ସେ ଶୁଣିଥିବେ ଘରେ ଏଇଟା ନାହିଁ ବୋଲି, ସେ ତ କେଉଁ ବାଟରେ ଯାଇକି ଆଣିଥିବେ ହେରି, ଆପଣମାନେ ବି ମାନେ ବିଶ୍ୱାସ ବି କରିବେନି। ତ ସେ ନଥିଲା, ମୁଁ ଖାଲି କହିଲି ମେଡ଼ିସିନଟେ ଖାଆନ୍ତି, ଥଣ୍ଡାଟେ ପିଅନ୍ତି ବି। ଭାଇନା ବି ନଥିଲେ, ଏମିତି କିଛି କାମରେ ଯାଇଥିଲେ ହେରି। ଇଏ ବି ନଥିଲେ, ଯାଇଥିଲେ ହେରି ଧାନ ଚଢ଼େଇ। କିନ୍ତୁ ଯିଏ ବି ଥାଆନ୍ତୁ, କିନ୍ତୁ ବାବୁ ପଛରେ ସମସ୍ତେ ଖାଲି ସେ ଯାହାର ଯାହା ହୁଅନ୍ତୁ, ଖାଲି ଶୁଣିଥିବେ ଆଉ ଏଇ ଜିନିଷଟା ଘରକୁ ଆସିବ, ସେ ସାଙ୍ଗେ ସାଙ୍ଗେ ଆଣିଥିବେ ହେରି। ତ ମୁଁ ଖାଲି ସେ ଆସିଲା ପରେ ମୁଁ କହିଲି ବାବୁ ଆଉ ମୋ ପେଟ କ'ଣ ହେଉଛି। ନା କ'ଣ ଖାଇବୁ କହୁନୁ, ମେଡ଼ିସିନ ଆଣିଦେବି ନା ଥଣ୍ଡା ପିଇବୁ? ମୁଁ କହିଲି ମୁଁ ଟିକେ ଥଣ୍ଡାଟେ ପିଅନ୍ତି। ତ ମାନେ 3ଟା ବେଳ ହେଇଛି ନା, ସରି ଭୁଲ କଲି, 3:30 ବେଳ ହେଇଛି ନା, ସେ ଆପଣମାନେ ବିଶ୍ୱାସ କରିବେନି, ସେ କେଡ଼େ ବେଗି ଯାଇକି ମାନେ ଥଣ୍ଡା ଧରିକି ପଳେଇ ଆସିଲେ। ମୁଁ ଖାଲି ଅନେଇଛି ତାଙ୍କୁ।
ଖୋଜି ଖୋଜି ପାଇଲିନି କୋଉଠି, ଡାଇରେକ୍ଟ ଗଲି।
ପଇସା ବି ସେ ପାଇଲେନି। ମତେ କହିଲେ ଖୁଡ଼ି ଆଉ ପଇସା ଦବାନି। ମୁଁ କହିଲି ଧନ ମୋ ପାଖରେ ପଇସା ନାହିଁ, ତମେ ଯାହା କରୁଛ କର, ଥାଉ ମୁଁ ପିଇବିନି, ଏମିତି କହିଲି।
ଖୋଜି ଖୋଜି ପାଇଲିନି।
ଆ ନା ଆଉ କହିକି ସିଏ ବି ରଖିଥିଲେ ମାନେ ତାଙ୍କ ଦାଦୁ ଟିଫିନ୍ ପଇସା, ତ ମୋ ପାଇଁ ଯାଇକି ଥଣ୍ଡା ଆଣିକି ଆସିଲେ, 2ଟା ଆଣିଲେ। ମୋତେ ଠିଆ ହେଲେ, କାଳେ ମୁଁ ପିଇବିନି, ସାହୁଙ୍କୁ ଦେଇଦେବି ବୋଲିକା, ମାନେ ଜଲଜିରା 2 ପକେଟ ଆଉ ଥଣ୍ଡା, ମାନେ ମୁଁ ସେ ସେଇଠି ଠିଆ ହେଲେ ମୁଁ ପିଇଲି। ସେତେବେଳେ ମାନେ ମୁଁ ଭାବି ବି ପାରିଲିନି କିଛି, ଆଉ ଆପଣମାନଙ୍କୁ କ'ଣ ବି କହିବି। ସେ ଠିଆ ହେଲେ ମୁଁ ସେଠି ପିଇଲି।
ପିଇ ସାରିକି ତା ସହିତ ସିଏ ଯେଉଁ ଆଉ ଗୋଟେ ଆଣିଥିଲେ, ସେ ବାବୁଙ୍କର ତାଙ୍କର ପିଇଲେ। ମାନେ ସେ କହିଲେ, ମୁଁ ଏଠି ଠିଆ ହେବି, ତୁ ଥଣ୍ଡା ପିଇବୁ। ଆଉ ଆଠୁ ବଡ଼ ଜିନିଷ ତ ମୁଁ ବା କ'ଣ କହିବି ଆପଣମାନଙ୍କୁ? ଆଠୁ ଆଉ ବଡ଼ ଜିନିଷ ଆପଣମାନଙ୍କ ପାଇଁ କିଛି ବି ମୋ ପାଇଁ ନାହିଁ। ଖାଲି ମନ ବିରକ୍ତିଆ ଲାଗେ। ଆଉ ମନ ବିରକ୍ତିଆ କ'ଣ ପାଇଁ ଲାଗେ, ଆପଣମାନେ ଠିକ୍ସେ ଜାଣିପାରୁଥିବେ ନା। ଆପଣମାନେ କମେଣ୍ଟ କରିବେ, ଦିଦି ରୋଷେଇବାସ କରୁଛନ୍ତି ବୋଲିକା ମାଇଣ୍ଡ ଟେନସନ୍ ରହୁଛି। ରୋଷେଇବାସ କଲେ ମାଇଣ୍ଡ ଫ୍ରେଶ୍ ରହିବ, କିଛି କୌଣସି କଥା ମନେ ପଡ଼ିବନି, କିଛି ହେବନି।
ଦାଦୁ, ପାପା।
ଆଉ ମୁଁ ଗୋଟେ ପିଲା, ମୁଁ ଯଦି ଘରେ ମାନେ ରୁମ୍ରେ ଏକୁଟିଆ ବସିବି କି ମୋର କ'ଣ ହେଉଛି, ମୁଁ ଭାବିବି ମୋର ବହୁତ ବହୁତ ଜୋରେ ହେଉଛି, ମୋତେ ଚାଲି ଯାଇପାରେ।
ଦାଦୁ, ପାପା ରିହର୍ସାଲ କରିବାକୁ ପଳେଇଲେ କି?
ବାପା 4ଟା ବେଳକୁ ଗଲେ ବା।
ସେ କେଡ଼େ ପବନ ବେଗ ହେଇକି ପଳଉଛନ୍ତି 4ଟାରେ, ରାତି 1ଟା 2ଟା ଯାଏଁ ସେ ରିହର୍ସାଲ କରୁଛନ୍ତି।
ଏବେ ତାଙ୍କର ସେ
ହଁ, ଆଉ 4ଟାରେ ପଳେଇଥାନ୍ତେ। ମାମା ପରା ତାଙ୍କୁ ଇଏ କଲେ, 4ଟାରେ ପଳଉନଥିଲେ ଖୁଡ଼ି? ମାମା ତାଙ୍କୁ ଜଗିକି ଦୋସା ଆଣିବାକୁ ଗଲେ।
ଆଉ ହଁ, ଆପଣଙ୍କୁ ଦେଖେଇନି, ଭୋକ ତ ଲାଗୁଛି। ଦ୍ୱିପହରେ ଯେହେତୁ ଭଲରେ ଭାତ ଖିଆ ହେଇନି। ନାନୀ ଭାଇନାଙ୍କୁ ନେଇକି ଯାଇଥିଲେ ବେଗୁନିଆ କି ପାଟଣା, ତ ଦୋସା ଆଣିଥିଲେ। ବାବୁଙ୍କର ମୋର ଖାଇ ଦେଇଛୁ।
ଏବେ ଚିକେନ।
ଦୋସା ବି ମୁଁ ପେଟ ଫୁଲ କରିକି ଖାଇଛି। ଆଉ ନାନୀ ସିଆଡ଼େ ଖାଇକି ଆସିଥିଲେ। ସାହୁନୁ କ'ଣ ବରା ହାଙ୍କା ନାନୀ ଖୁଆଇ ଦେଇଥିଲେ, ସିଏ ବି ଖାଇକି ଆସିଥିଲା। ସେ ଆଉ କିଛି ଖାଇନି, ଶୋଇଛି, କିନ୍ତୁ ତାକୁ ଚିକେନ୍ ଖୁଆଇବି। ଆଉ ଏବେ ରୋଷେଇ କରିଦେବି। ରୋଷେଇ ବୋଲେ କିଛି ନାହିଁ, ଭାତ ତ ରନ୍ଧା ହେଇକି ଥୁଆ ହେଇଛି। ଯେହେତୁ ପିଲା କହୁଛି ଖାଇବି ବୋଲି, ମା କେବେ ବି ମନା କରିପାରିବନି ନା। ଆଉ ରୁଟି ଦୁଇଟା କରିବି। ତ ଆପଣମାନେ ଯେଉଁମାନେ ମା ହେଇଥିବେ, ପିଲାର କ'ଣ ଚାହୁଁଛି ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ପିଲା ଯଦି ପାଖରେ ଥିବ, ମା କେବେ ବି ଖାଇପାରିବନି, କେବେ ବି ପାଟିକି ଯିବନି। ସେମିତି ପିଲା କହୁଛି ମାନେ ରୁଟି ଖାଇବାକୁ ଖାଇବ।